ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ସୂଚନା, ମନ୍ଦିର ଭିତରକୁ ଯିବା କେବଳ ସେବାୟତ, ଠିକ୍ ସମୟରେ ହେବ ନୀତିକାନ୍ତି। ସେପଟେ ସାଧାରଣ ଲୋକଙ୍କୁ ଲୋକସେବା ଭବନ ମନା। ଫେରିଲା ଜଗା ଟଙ୍କା। ଶ୍ରୀମନ୍ଦିର କର୍ପସ ଫଣ୍ଡ ଆକାଉଣ୍ଟକୁ 397 କୋଟି ଫେରାଇଲା ୟେସ୍ ବ୍ୟାଙ୍କ। ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ବ୍ୟାଙ୍କର ବରିଷ୍ଠ ଉପସଭାପତି। 30ରେ ସରିବ ଆଉ ଦୁଇ ଫିକ୍ସଡ ଡିପୋଜିଟ୍ର ସମୟସୀମା। ନିର୍ଭୟା ଦୋଷୀଙ୍କ ସବୁ ପଇଁତରା ଶେଷ, କାଲି ଫାଶୀ ସୁନିଶ୍ଚିତ। ମୁକେଶ ଓ ପବନ ଗୁପ୍ତାର ଶେଷ ଚାଲ ଫେଲ୍ କଲେ କୋର୍ଟ। ଫାଶୀ ପାଇଁ ତିହାର ଜେଲ୍ ପ୍ରସ୍ତୁତ। କରୋନା ଭୟ ଫିଲିପାଇନ୍ସରେ ଫସିଛନ୍ତି 9 ଓଡ଼ିଆ ଛାତ୍ରଙ୍କ ସହ 60ରୁ ଅଧିକ ଭାରତୀୟ। ଶୀଘ୍ର ଘରକୁ ଫେରାଇ ନେବାକୁ ଆକୁଳ ନିବେଦନ। ଏପଟେ ଚିନ୍ତାରେ ପରିବାର ଲୋକ।